ନମସ୍କାର, ସନ୍ଧ୍ୟା 5ଟାର ପାଞ୍ଚଟି ବଡ଼ ଖବର ସହିତ ମୁଁ ଲକ୍ଷ୍ମୀ ନାରାୟଣ ଆପଣଙ୍କୁ ସ୍ୱାଗତ କରୁଛି। ବଢୁଛି କରୋନା, ଦିନକୁ ଦିନ ବନ୍ଦ ହେଉଛି ଦୋକାନ ବଜାର। କରୋନା ବଢୁଥିବାରୁ ବ୍ୟବସାୟିକ ସଂଘ ନିଜ ଆଡୁ ନେଇଛି ବନ୍ଦ ନିଷ୍ପତ୍ତି। ପୁରୀରେ ବନ୍ଦ ହୋଇଛି ଦୋକାନ ବଜାର। ଆଜି ଅପରାହ୍ନ 2ଟାରୁ ଆସନ୍ତାକାଲି ସକାଳ 5ଟା ପର୍ଯ୍ୟନ୍ତ ସବୁ ଦୋକାନ ବଜାର ବନ୍ଦ। କରୋନା ସଂକ୍ରମଣ ବଢୁଥିବାରୁ ଏଭଳି ନିଷ୍ପତ୍ତି ନେଇଛି ବ୍ୟବସାୟୀ ସଂଘ। ତେବେ ବନ୍ଦରୁ ମେଡିସିନ, ଏଲପିଜି ଗ୍ୟାସ୍ ବିତରଣ ଏବଂ ପେଟ୍ରୋଲ ପମ୍ପକୁ ବାଦ୍ ଦିଆଯାଇଛି। ସେହିପରି ବ୍ରହ୍ମପୁର ସହରରେ କରୋନା ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ବଡ଼ବଜାର ବ୍ୟବସାୟିକ ସଂଘ ବଡ଼ ନିଷ୍ପତ୍ତି ନେଇଛି। ଆଜି ଅପରାହ୍ନ 2ଟାରୁ ଦୋକାନ ବଜାର ବନ୍ଦ କରାଯାଇଛି। ଆସନ୍ତା ମେ 15 ତାରିଖ ପର୍ଯ୍ୟନ୍ତ ଅପରାହ୍ନ 2ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବ। ସକାଳ 5ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଲୋକମାନେ କିଣାବିକା କରିପାରିବେ। ସେହିପରି ରାଜଧାନୀ ଭୁବନେଶ୍ୱରରେ ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକୁ ମଧ୍ୟ ସିଲ୍ କରାଯାଇଛି। ବଢୁଛି କରୋନା ସଂକ୍ରମଣ ମାମଲା, ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ଏହା ଭିତରେ ମଧ୍ୟ ପୁରୀ କଥା ଦେଖନ୍ତୁ, ବ୍ରହ୍ମପୁର କଥା କୁହନ୍ତୁ, ସମସ୍ତେ ନିଜ ଆଡୁ ବ୍ୟବସାୟୀ ସଂଘମାନେ ବନ୍ଦକୁ ସମର୍ଥନ କରୁଛନ୍ତି, ନିଜ ଆଡୁ ମଧ୍ୟ ପଦକ୍ଷେପ ନେଉଛନ୍ତି। ସୁମନ୍ତ ସୁନ୍ଦର ରାୟ ରହିଛନ୍ତି, ଯୋଡ଼ି ହୋଇଛନ୍ତି ଆମ ସହିତ ଭୁବନେଶ୍ୱରରୁ। ସୁମନ୍ତ, ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ତାହେଲେ ବଢୁଥିବା ସଂକ୍ରମଣକୁ ରୋକ ଲଗାଇବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଆପଣ ଭୁବନେଶ୍ୱର ଚିତ୍ର କ'ଣ ଦେଖୁଛନ୍ତି?
ଇଏ ହେଉଛି 2 ନମ୍ବର ମାର୍କେଟ ବିଲ୍ଡିଂ, ଯାହାକୁ ଗତକାଲି ସିଲ୍ କରାଯାଇଛି। ତା ପୂର୍ବରୁ ଭିଏସ୍ଏସ୍ ନଗର ମାର୍କେଟ, ସେପଟେ IT market, 6 number ମଦ କାଉଣ୍ଟର, ଆଜି କୋର୍ଟ ଏବଂ ବାପୁଜୀ ନଗର ଫୁଡ୍ ଜଙ୍କସନ୍, ଏସବୁକୁ ବର୍ତ୍ତମାନ ସିଲ୍ କରିଛି ପ୍ରଶାସନ। ବିଡିଏ ବିଏମ୍ସିର ମିଳିତ ଚଢ଼ାଉ ଚାଲିଛି, କମିଶନରେଟ୍ ପୋଲିସ ସହଯୋଗ କରୁଛି। ଆମେ ଆପଣଙ୍କୁ ସେଇ ଭିଜୁଆଲ ଦେଖେଇବୁ ଯେତେବେଳେ ଇଏ ରହିଛି ମାର୍କେଟ ବିଲ୍ଡିଂ ଭିତରର ଚିତ୍ର, ଯେତେବେଳେ ସବୁ ଦୋକାନ ଉପରେ ମଧ୍ୟ କଡ଼ା ନଜର ରହିଥିଲା ଏବଂ ଯେଉଁମାନେ ବର୍ତ୍ତମାନ ଯେଉଁ ସର୍କଲ ଗ୍ରାଉଣ୍ଡ ଥିଲା, ଯେଉଁ ଗୋଲେଇ ଟାଣିକିରି ବ୍ୟବସାୟ କରିବା ପାଇଁ କୁହାଯାଇଥିଲା, ତାହା ଏମାନେ କରିନଥିଲେ ବା ଅନୁପାଳନ କରିନଥିଲେ। ତେଣୁ ଏବେ ସେଇ ଗେଟ୍ରେ ବର୍ତ୍ତମାନ ତାଲା ଝୁଲୁଛି ଭିତର ପଟୁ ଏବଂ ସମ୍ପୂର୍ଣ୍ଣ ଭାବରେ ଗେଟ୍ ବନ୍ଦ ରହିଛି। ଆଉ ବର୍ତ୍ତମାନ ଏବେ ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ, କିଛି ପୋଲିସ ଅଧିକାରୀ ଏବଂ ବିଡିଏ ବିଏମ୍ସିର ଯେଉଁମାନେ ଏନଫୋର୍ସମେଣ୍ଟ ଟିମ୍ରେ କାମ କରୁଛନ୍ତି, ତେଣୁ ସେମାନେ ମଧ୍ୟ ଆସିକି ଏଠି ଡ୍ୟୁଟିରେ କାର୍ଯ୍ୟ କରୁଛନ୍ତି ଏବଂ ଦେଖୁଛନ୍ତି ଯେ ପ୍ରକୃତିରେ ଏଠି ଦୋକାନ ଖୋଲୁଛି କି ନାହିଁ ବା ଯେଉଁମାନେ ଏଠି ଅମାନିଆ ବା କଟକଣାକୁ ବାଟବଣା କରିବେ, ତେଣୁ ତାଙ୍କ ବିରୁଦ୍ଧରେ ମଧ୍ୟ ପ୍ରପର ଆକ୍ସନ୍ ନିଆଯିବ। ତେଣୁ ବିଡିଏ ବିଏମ୍ସିର ଷ୍ଟାଫ୍ ମାନେ ମଧ୍ୟ ଏଠି ଡ୍ୟୁଟିରେ କାର୍ଯ୍ୟରତ ଅଛନ୍ତି। ତେଣୁ ଆଜି ଯେତେବେଳେ କୋର୍ଟଠୁ ଆରମ୍ଭ କରି ବାପୁଜୀ ନଗର ଫୁଡ୍ ଜଙ୍କସନ୍ ଏବଂ ଅନ୍ୟାନ୍ୟ ସ୍ଥାନ ଉପରେ ବିଏମ୍ସି ବିଡିଓର ମଧ୍ୟ କଡ଼ା ନଜର ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ଚାରିଆଡ଼େ ବର୍ତ୍ତମାନ ଷ୍ଟାଫ୍ ମାନେ, ତେଣୁ ସେମାନେ ମଧ୍ୟ ଡ୍ୟୁଟିରେ କରୁଛନ୍ତି। ଏବଂ ଏଇ ଯେଉଁ ଆପଣ ଦେଖୁଛନ୍ତି ବର୍ତ୍ତମାନ ଖାଲି ସ୍ଥାନ ରହିଛି, ସବୁ ଦୋକାନ ବର୍ତ୍ତମାନ ବନ୍ଦ ରହିଛି। ତେଣୁ ଗତକାଲି ଯେତେବେଳେ ଏହାପରେ କଡ଼ା ନଜର ରହିଥିଲା ଏବଂ ବିଏମ୍ସି ବିଡିଓର ଗୋଟେ ମିଳିତ ଅପରେସନ୍ ଟିମ୍ ଚାଲିଥିଲା ଏବଂ ପୋଲିସ କମିଶନରେଟ୍ ପୋଲିସର ଷ୍ଟାଫ୍ ମାନେ ଆସିଥିଲେ, ତେଣୁ ସେମାନେ ମଧ୍ୟ ଏକୁ ଦୃଷ୍ଟିରେ ରଖିକିରି ଏକୁ କାଲି ସିଲ୍ କରିଥିଲେ। ତେଣୁ ଏକୁ ନେଇକି ମଧ୍ୟ ଗୋଟେ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଥିଲା। ଯେଉଁମାନେ ମାର୍କେଟ ଅଥରିଟି ଅଛନ୍ତି, ତେଣୁ ତାଙ୍କର କହିବା କଥା ହେଉଛି 4 ନମ୍ବର ମାର୍କେଟ କାହିଁକି ସିଲ୍ କରାଯାଉନି ବା ଅନ୍ୟାନ୍ୟ ମାର୍କେଟ ରହିଛି, ତେଣୁ ତାଙ୍କୁ କାହିଁକି ସିଲ୍ କରାଯାଉନି? ତେଣୁ ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠାଇଥିଲେ। ଏବେ କିନ୍ତୁ କଥା ହେଉଛି, ଯେତେବେଳେ ବର୍ତ୍ତମାନ ଭୁବନେଶ୍ୱରରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ସେ ଦୃଷ୍ଟିକୋଣରୁ ବର୍ତ୍ତମାନ କରୋନାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଏବଂ ବିଶେଷ କରିକି ଲୋକମାନଙ୍କ ଭିତରେ ଅଧିକ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ମଧ୍ୟ ପୋଲିସ ତା ତରଫରୁ ମଧ୍ୟ ବା ପ୍ରଶାସନ ତା ତରଫରୁ ମଧ୍ୟ ବ୍ୟାପକ ଜନସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛି। ଏବଂ ତା ଭିତରେ ମଧ୍ୟ ଯଦି ଆମେ କହିବା, ମୋଟାମୋଟି ଭାବରେ ଅମାନିଆଙ୍କ ବିରୁଦ୍ଧରେ ମଧ୍ୟ କଠୋର ହେଉଛି। ତେଣୁ ମୁଭମେଣ୍ଟ କରୁଛି ବର୍ତ୍ତମାନ ଏନଫୋର୍ସମେଣ୍ଟ ଟିମ୍ ବିଭିନ୍ନ ସ୍ଥାନକୁ, କାରଣ ଯେତେବେଳେ ଯେଉଁଠି ରହୁଛନ୍ତି ବା ଖବର ଆସୁଛି ଯେଉଁଠି କଟକଣା ବେଶୀ ବାଟବଣା କରାଯାଉଛି ବା ଅମାନିଆମାନେ ଉତ୍ପାତ ହେଉଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ମଧ୍ୟ ଯଦି ଆମେ କହିବା ଜଏଣ୍ଟ ସ୍କ୍ୱାଡ୍ ଯେଉଁ ରହିଛି ବିଡିଏ ବିଏମ୍ସିର, ତେଣୁ ସେମାନେ ମଧ୍ୟ ମିଳିତ ଭାବରେ ଅପରେସନ୍ ଆରମ୍ଭ କରୁଛନ୍ତି। ତେଣୁ ପ୍ରାୟ ସବୁ ଦୋକାନ ବର୍ତ୍ତମାନ ତାଲା ପଡ଼ିଛି, କାରଣ ଗତକାଲିଠୁ ଏସବୁ ତାଲା ପଡ଼ିବା ପରେ ମଧ୍ୟ କୌଣସି ଦୋକାନ ବର୍ତ୍ତମାନ ଖୋଲାଯାଉନାହିଁ। ତେଣୁ କାଳେ କୌଣସି ଦୋକାନ ଖୋଲିକି କାଳେ କିଏ ବିଜନେସ୍ କରିବ ଏବଂ ଏଠି ଗହଳି ଜନଗହଳିପୂର୍ଣ୍ଣ ସ୍ଥାନରେ ପୁଣି ଗହଳି ଜମିବ, ତେଣୁ ସେଥିପାଇଁ ବର୍ତ୍ତମାନ ସ୍କ୍ୱାଡ୍ ବର୍ତ୍ତମାନ ବିଭିନ୍ନ ସ୍ଥାନକୁ ମୁଭମେଣ୍ଟ କରୁଛି। ଇଏ ରହିଛି ମୋଟାମୋଟି ବର୍ତ୍ତମାନ ରାଜଧାନୀର ଚିତ୍ର, ଲକ୍ଷ୍ମୀ।
ନିହାତି ଭାବରେ ଆମେ କହିପାରିବା ସୁମନ୍ତ ଯେ ବର୍ତ୍ତମାନ ପ୍ରଶାସନ ସଜାଗ ରହିଛି ଏବଂ ଯେଉଁଠି ଅମାନିଆ ରହୁଛନ୍ତି ସେମାନଙ୍କୁ ସାବାଡ଼ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଯଦି କହିବା, ଯେଉଁ ଦୋକାନ ଗୁଡ଼ିକରେ ମଧ୍ୟ ଗହଳି ଦେଖିବାକୁ ମିଳୁଛି, ସେଇ ଦୋକାନକୁ ସିଲ୍ କରୁଛି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଏବଂ ବିଏମ୍ସି ମଧ୍ୟ କଠୋର ହୋଇଛି। କିଭଳି ଭାବରେ କରୋନା ବ୍ରେକ୍କୁ ଲଗାଯାଇପାରିବ, ରୋକ ଲଗାଯାଇପାରିବ, ତା ଉପରେ ମଧ୍ୟ ପଦକ୍ଷେପ ନେଉଛି ବିଏମ୍ସି। ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ। ଦେଖୁଥିଲେ ଆପଣ ଚିତ୍ର, ସୁମନ୍ତ ସୁନ୍ଦର ଯାହା ଚିତ୍ର ଦେଖାଉଥିଲେ ଏବଂ ଆପଣ ଦେଖୁଛନ୍ତି ବିଭିନ୍ନ ମାର୍କେଟ ବିଲ୍ଡିଂରେ ସବୁ ଦୋକାନ ବନ୍ଦ କରାଯାଇଛି ଏବଂ ପୋଲିସ ମଧ୍ୟ ଜଗେଇଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, କଡ଼ା ନଜର ରଖିଛନ୍ତି ପୋଲିସ ବିଭାଗ, ପୋଲିସ ପ୍ରଶାସନ।
ଏବେ ଆସିବା ଟପ୍ 2 ଖବରକୁ। ରାଜ୍ୟରେ ସମାନ୍ତରାଳ ସ୍ଥିତିରେ ରହିଛି କରୋନା, ଏହା କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। କହିଛନ୍ତି ରାଜ୍ୟରେ ଫ୍ଲାଟେନିଂ କର୍ଭ ଅର୍ଥାତ୍ ସମାନ୍ତରାଳ ସ୍ଥିତିରେ ରହିଛି କରୋନା, କେତେବେଳେ ଅପ୍ ଆଉ କେତେବେଳେ ଡାଉନ୍ ସ୍ଥିତିରେ ରହୁଛି। ଗତକାଲି 8000 ଆକ୍ରାନ୍ତ ବାହାରିଥିଲେ, ଆଜି 7000ରେ ରହିଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ମୃତ୍ୟୁ ସଂଖ୍ୟା କମ୍ ରହିଛି। କରୋନା ହୋଇ ମଧ୍ୟ ଅନ୍ୟ ରୋଗରେ ଲୋକଙ୍କର ମୃତ୍ୟୁ ହେଉଛି। ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି, ଏଥିରେ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଡିଏମ୍ଇଟି।
ଆମେ ଗୋଟେ ମାନେ ଯୋଉଟାକି ଫ୍ଲାଟନିଂ ଅଫ୍ କର୍ଭ ଆଡ଼କୁ ଆଗଉଛେ ଯାଉଛେ, ଆମେ ଆଶା କରିବା ଯେ ଏଇଟା ମେଣ୍ଟେନ୍ ହେବ। ମୁଁ ବି କହିପାରିବିନି ଯେ ଭବିଷ୍ୟତରେ ଏଇଟା ବଢ଼ିବ ନା ନାହିଁ, କାରଣ ନଜିର ବି ଅଛି, କେତେ ଦେଶରେ ବି ଏମିତି ବଢ଼ିଛି। ତେଣୁ କିନ୍ତୁ ସବୁବେଳେ ଗୋଟେ ମଣିଷ ବଞ୍ଚିବାକୁ କ'ଣ ପଜିଟିଭ ହୋପ୍ରେ ବଞ୍ଚିବା କଥା। ଆମେ ଭାବିବା ଯେ ସବୁ ଭଲ ହଉ, ତା ଅର୍ଥ ନୁହେଁ ଯେ ଆମେ ନିଜେ ଢିଲା ହେଇଯିବା। ଭବିଷ୍ୟତରେ ବି ମାନେ we must be prepared for the worst.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା। ଶ୍ରୀଯୁକ୍ତ କୋଟା, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଡିଏମ୍ଇଟିଙ୍କ ପ୍ରତିକ୍ରିୟା ଶୁଣିଲେ, ଯେଉଁ ସମାନ୍ତରାଳ ସ୍ଥିତିରେ ରହିଛି କହିପାରିବା, ତାହା କେତେ ଶୁଭଙ୍କର ଆମ ପାଇଁ, ଏବଂ ଯଦି କହିବା ତାହେଲେ କେଉଁ ପରିସ୍ଥିତିରେ ଆମେ କହିପାରିବା ଯେ କରୋନା ବର୍ତ୍ତମାନ ସମାନ୍ତରାଳ ସ୍ଥିତିରେ ରହିଛି?
ଦେଖନ୍ତୁ, ଆକ୍ଚୁଆଲି କିଛି ଦିନ ତଳେ ମଧ୍ୟ ସିବିକେ ମହାନ୍ତି ସାର୍ କହିଥିଲେ ଯେ ଲଗାତାର 3-4 ଦିନ ଧରି ଯେହେତୁ 6000 ସଂଖ୍ୟା ଗୋଟେ ଯୋଉ ଷ୍ଟାଟିକ ରହିଥିଲା, କୋଉଠି ନା କୋଉଠି ଆମେ ପ୍ଲାଟୁ ଆଚିଭ କରିଛୁ ବୋଲି କୁହାଯାଉଥିଲା। କିନ୍ତୁ ପୁଣି ଗୋଟେ ଦିନ ଦେଖିବା ଆମେ ସଂଖ୍ୟାଟେ 8000 ଯାଏ ମଧ୍ୟ ପହଞ୍ଚିଥିଲା, ବର୍ତ୍ତମାନ ପୁଣି 6000 କମିଛି। ତେଣୁ କିଛି ନା କିଛି ତ ଗୋଟେ ଶୁଭ ସୂଚକ କହିହେବ ଯେ ମାନେ ବହୁ ମାତ୍ରାରେ ସଂଖ୍ୟାଟା ବୃଦ୍ଧି ଘଟିନି, କାରଣ କିଛିଟା କାଲକୁଲେସନ କୁହାଯାଉଥିଲା ଦୈନିକ ଆମର 15,000 ମଧ୍ୟ କେସ୍ ପହଞ୍ଚିପାରେ ଓଡ଼ିଶାରେ। ତେଣୁ ସେଇ ସବୁ ଆକଳନକୁ ଯଦି ରଖିବା ଏବଂ ବର୍ତ୍ତମାନର ଯଦି ଗ୍ରାଉଣ୍ଡ ସିଚୁଏସନକୁ ଆମେ ଦେଖିବା, ଭଲ ପରିସ୍ଥିତିରେ ଅଛି ବୋଲି ମୁଁ କହିବାକୁ ଚାହିଁବି। କିନ୍ତୁ ଏହି ପରିସ୍ଥିତି କେତେ ଦିନ ଧରି ରହିବ ସେଇଟା ବି କହିବା ଠିକ ହବ ନାହିଁ, କାରଣ ଆମର ବର୍ତ୍ତମାନ କଟକଣା ନାହିଁ। ୱେଷ୍ଟବେଙ୍ଗଲ ତଥା ଛତିଶଗଡ଼ରେ ଟ୍ରିପଲ ମ୍ୟୁଟାଣ୍ଟର ଦୌରାତ୍ମ୍ୟ ଚାଲିଛି ଏବଂ ବହୁତ ଗୁଡା ଜିଲ୍ଲା ବର୍ତ୍ତମାନ ରେଡ ଜୋନରେ ପରିଣତ ହେଲାଣି। ବର୍ତ୍ତମାନ କିଛି ପ୍ରତିବନ୍ଧକ ମଧ୍ୟ ନାହିଁ, ଚଳପ୍ରଚଳ ସ୍ୱାଭାବିକ ଜାରି ରହିଛି। ତେଣୁ ଆଗାମୀ ଦିନରେ ଏଇ ଯୋଉ ସଂଖ୍ୟାଟି ପରିବର୍ତ୍ତନ ନ ହବ କହିହେବ ନାହିଁ। ତେଣୁ ଆମକୁ ଏଇ ଯୋଉ କଟକଣା ଯାହା ବି ରହିଛି, ଦରକାର ପଡ଼ିଲେ ଆହୁରି ଅଧିକ କଠୋର କରିବାକୁ ପଡିପାରେ। କୌଣସି ବି କ୍ଷେତ୍ରରେ ଆମେ ଅବହେଳା କଲେ ପୁଣି ଆଗାମୀ ଦିନରେ ଗୋଟେ ବହୁତ ବଡ ସଙ୍କଟାପନ୍ନ ପରିସ୍ଥିତିକୁ ନିଶ୍ଚୟ ରୂପେ ଯାଇପାରିବା।
ଡକ୍ଟର କୋଟା, ଆଉ ଗୋଟେ କଥା, ଆପଣ ଚିକିତ୍ସା ବିଜ୍ଞାନ କ'ଣ କହୁଛି? କାରଣ ଦେଖନ୍ତୁ, ବର୍ତ୍ତମାନ କରୋନା ଯଦି କହିବା କେତେବେଳେ 6000 ରହୁଛି, ପୁଣି କେତେବେଳେ ହଠାତ୍ 2000 ବଢ଼ି 8000 ହେଉଛି, କେତେବେଳେ 6000 ସପ୍ତାହ ଧରି ବଳବତ୍ତର ରହୁଛି। ଏଭଳି ସ୍ଥିତିରେ ଅପ୍ ଆଣ୍ଡ ଡାଉନ୍ ଏଭଳି କାହିଁକି ହେଉଛି ସାର୍?
ଦେଖନ୍ତୁ, ମାନେ ଆକ୍ଚୁଆଲି ବହୁତ ଗୁଡା ଫ୍ୟାକ୍ଟର ରହୁଛି, କାରଣ ଆମର ଯୋଉ ଟେଷ୍ଟିଂ ରେଜଲ୍ଟଟା ପ୍ରତ୍ୟେକ ଦିନ ଯୋଉ ପ୍ରପୋର୍ସନଟା ଆସୁଛି, କେତୋଟି ଆମର ଆଣ୍ଟିଜେନରେ ଆସୁଛି, କେତୋଟି ଆରଟିପିସିଆର ରେ ଆସୁଛି, ସେଇଟା ଆମକୁ ନିଶ୍ଚିତ ଅନୁଧ୍ୟାନ କରିବାକୁ ପଡିବ। ଏବଂ ଗତ ବର୍ଷ ଆପଣ ଦେଖିବେ ଯାହା ବି ନମ୍ବର ଆମର ସୂଚା ଯାଉଥିଲା ସବୁ ଯାକ ଆରଟିପିସିଆର ଉପରେ ହିଁ ମାନେ ବେସ୍ଡ ରହିଥିଲା। ତେଣୁ ଆରଟିପିସିଆର ଟା ହଉଛି ପୁରା ଏକ୍ଜାକ୍ଟଲି ଆକ୍ୟୁରେଟ ଏବଂ ଆଣ୍ଟିଜେନ ଟେଷ୍ଟରେ ପ୍ରାୟତଃ 35ରୁ 40% କ୍ଷେତ୍ରରେ ରୋଗୀ ଦେହରେ କୋଭିଡ ଥିଲେ ସୁଦ୍ଧା ତାହା ଫଲ୍ସଲି ନେଗେଟିଭ ଆସିପାରେ। ତେଣୁ ଆମର ଡିଫରେଣ୍ଟ ଡେଜ୍ ଉପରେ ନିର୍ଭର କରୁଛି, କୋଉ ଦିନରେ ଲୋକ ଟେଷ୍ଟିଂ କରିଛନ୍ତି, ଆଣ୍ଟିଜେନ ଟେଷ୍ଟ ହୋଇଛି ନା ଆରଟିପିସିଆର ଟେଷ୍ଟ ହୋଇଛି, ସେଇଟା ଉପରେ ନିର୍ଭର କରୁଛି। ତେଣୁ ଦେଖନ୍ତୁ, ଉପର ତଳ ହେବା ତ ନିଶ୍ଚୟ ରୂପେ ସ୍ୱାଭାବିକ, କିନ୍ତୁ ଗୋଟେ ଡ୍ରାଷ୍ଟିକାଲି ଫଲ୍ କିମ୍ବା ଡ୍ରାଷ୍ଟିକାଲି ଯଦି ଇନକ୍ରିଜ ଲଗାତାର କିଛି ଦିନ ଧରି ଯଦି କଣ୍ଟିନ୍ୟୁସଲି ହେଲା, ତାହାକୁ ଆମେ ଗୋଟେ ସିଗ୍ନିଫିକାଣ୍ଟ ଟ୍ରେଣ୍ଡ ବୋଲି କହିପାରିବା। ଏବଂ ଯୋଉ ବିଗତ କିଛି ଦିନ ଧରି ଆପଣ ଯଦି ଦେଶ କଥା ବି କହିବେ, ଯୋଉ ଲଗାତାର 3.5 ଲକ୍ଷରୁ ଯୋଉ ଅଧିକ ସଂଖ୍ୟାରେ ଲୋକେ ଯୋଉ ଚିହ୍ନଟ ହଉଛନ୍ତି, ଗୋଟେ ବଡ ଚିନ୍ତାର କାରଣ ତ କହିବାକୁ ଚାହିଁବି। ଏବଂ କିଛିଟି ମହଲରେ ଯାହା ମାନେ ଗୁଜବ ବି କହିପାରନ୍ତି ଆପଣ ଯେ ଲକଡାଉନ ସଟଡାଉନ ର ସମ୍ଭାବନା ମଧ୍ୟ ଆସିଛି। ବିଶେଷ କରି ଯୋଉ ମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବହୁ ବହୁ ମାତ୍ରାରେ ଭାରାକ୍ରାନ୍ତ ହେଲାଣି, ତାକୁ ମଧ୍ୟ କିଛିଟା ରିଲାକ୍ସନ ଦେବା ଦରକାର, କାରଣ ବହୁତ କିଛିଟି ରାଜ୍ୟରେ ଏବଂ ବିଶେଷ କରି ଦିଲ୍ଲୀ, ବମ୍ବେ, ଯୋଉଠିକି ବର୍ତ୍ତମାନ ସ୍ୱାସ୍ଥ୍ୟ ଭିତ୍ତିଭୂମି ଭାରତ ସାରା ସବୁଠାରୁ ନମ୍ବର 1 କହିପାରିବା, ସେଇଠି ମଧ୍ୟ ବର୍ତ୍ତମାନ ଯୋଉ ସମସ୍ୟା ଆପଣ ଦେଖିବେ, ବେଡ୍ କଥା କୁହନ୍ତୁ, ଅକ୍ସିଜେନ କଥା କୁହନ୍ତୁ, ଆଇସିୟୁ କଥା କୁହନ୍ତୁ, ନିଶ୍ଚୟ ରୂପେ ପ୍ରୋବ୍ଲେମ ତ ଆସୁଛି ବହୁତ। ତେଣୁ ଆଗାମୀ ଦିନରେ କଣ ହବ କହିହେବ ନାହିଁ। ଦେଖିବେ ନାନା ମ୍ୟାଥମେଟିକାଲ ପ୍ରେଡିକ୍ସନ ମଧ୍ୟ ରହିଛି, ଯୋଉ ସୂତ୍ରା ମଡେଲରେ ଯୋଉ କିଛି ଦିନ ତଳେ ମଧ୍ୟ ସାମ୍ନା।
ଡକ୍ଟର କୋଟା, ଆପଣ ଯେଉଁ କହିଲେ ବର୍ତ୍ତମାନ ଦେଖନ୍ତୁ କେଉଁ ବେଡ୍ରେ ଦୁଇଟି ରୋଗୀ ରହୁଛନ୍ତି, କେଉଁଠି ଅକ୍ସିଜେନ ମିଳୁନି, ଏଭଳି ସ୍ଥିତିରେ ମଧ୍ୟ ଡିଏମ୍ଇଟି ସ୍ପଷ୍ଟ କରିଛନ୍ତି ବା ଏକ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟର ସ୍ଥିତି ଭଲ ରହିଛି ଏବଂ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ମୁକାବିଲା କରିବା ପାଇଁ। କେଉଁଭଳି ଭାବେ ପ୍ରସ୍ତୁତ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆକ୍ଚୁଆଲି ପ୍ରସ୍ତୁତି ଡିଫରେଣ୍ଟ ଲେଭେଲରେ ରହିଥାଏ। ପ୍ରଥମତଃ ଆମେ କହୁଛୁ ଯୋଉ ସହରାଞ୍ଚଳ କଥା କୁହନ୍ତୁ କିମ୍ବା ଗ୍ରାମାଞ୍ଚଳ କଥା କୁହନ୍ତୁ। କିଛି ଦିନ ତଳେ ସିବିକେ ମହାନ୍ତି ସାର୍ ବି ନିଜେ ଉକ୍ତି ରଖିଥିଲେ ଯେ ପ୍ରାୟତଃ 70% ବେଡ୍ ଖାଲି ରହିଛି। କିନ୍ତୁ ଯଦି ଆପଣ କେବଳ ସହରାଞ୍ଚଳର ତଥ୍ୟ ଯଦି ଅନୁଧ୍ୟାନ କରିବେ, ଯୋଉ ଦୈନିକ କିଛି ଦିନ ତଳେ ଆମର ମିଡିଆରେ ମଧ୍ୟ ରିଲିଜ ହଉଥିଲା, ଭୁବନେଶ୍ୱର କଥା କୁହନ୍ତୁ, ବ୍ରହ୍ମପୁର କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯୋଉ ରାଉରକେଲା, ଏଭଳି ଜାଗାରେ ଦେଖିବେ ବେଡ୍ ଗୁଡା ନିଶ୍ଚୟ ରୂପେ ଫୁଲ ରହୁଛି ଏବଂ ଲୋକେ ବର୍ତ୍ତମାନ ସୁଦ୍ଧା କିଛିଟା ସମସ୍ୟାର ତ ନିଶ୍ଚୟ ରୂପେ ଶିକାର ହଉଛନ୍ତି, ଯଦିଓ ଶେଷରେ ନିଶ୍ଚୟ ମାନେ ବେନିଫିଟ ପାଉଛନ୍ତି। ତେଣୁ ମୁଁ ଭାବୁଛି ଅକ୍ସିଜେନର ଅଭାବ ନାହିଁ, ବେଡର ଅଭାବ ନାହିଁ, ମେଡିସିନର ଅଭାବ ନାହିଁ। ଆମ ରାଜ୍ୟରେ ସଂକ୍ରମଣ ହାର କମ ରହିଛି, କିନ୍ତୁ ଏଇଟା କେବେ ଗୋଟେ ଆବସଲ୍ୟୁଟ ଲାଇନ ନୁହେଁ, କିଛି ଡେଫିନାଇଟ ବାଉଣ୍ଡ୍ରି ନାହିଁ। କାରଣ ଗତ ବର୍ଷ ଆମେ ଗୋଟେ ପକ୍କା ଷ୍ଟେଜରେ ଆମେ ଯୋଉ ପୁରା ଟୋଟାଲି ସବୁ ସିଷ୍ଟମକୁ ବନ୍ଦ କରିଦେଇଥିଲେ, ଆମ ପୁରା ଆମ ନିୟନ୍ତ୍ରଣରେ ରହିଥିଲା କେମିତି ଆମେ ସଂଖ୍ୟାଟାକୁ ନିୟନ୍ତ୍ରଣ ରଖିବା, ତା ଛଡା ମାନେ ଲୋକଙ୍କୁ ସେବା ଯୋଗାଇ ଦେଇପାରିବା। କିନ୍ତୁ ବର୍ତ୍ତମାନ ଯେହେତୁ ସବୁ ମାନେ ଚଳପ୍ରଚଳ ଯାହା ହେଇଛି, ସେଥିପାଇଁ ସବୁ ମହଲରେ ଦ୍ୱନ୍ଦ୍ୱ ରହିଛି ଯେ ପ୍ରୋବାବଲି ମେ 15 ଆଡକୁ ଦୈନିକ ଆକ୍ରାନ୍ତ ସଂଖ୍ୟା 5 ଲକ୍ଷ ମଧ୍ୟ ପହଞ୍ଚିପାରେ ରାଜ୍ୟ ମାନେ ଦେଶରେ ଏବଂ ଓଡିଶାରେ 15ରୁ 20 ହଜାର ମଧ୍ୟ ପହଞ୍ଚିପାରେ। ସେଭଳି ପରିସ୍ଥିତିରେ ଆମର ଯୋଉ ସ୍ୱାସ୍ଥ୍ୟ ବ୍ୟବସ୍ଥାଟି ନିଶ୍ଚୟ ରୂପେ କୋଉଠି ନା କୋଉଠି ଷ୍ଟ୍ରେଚଡ ଆଉଟ୍ ଅଲରେଡି ହେଲାଣି, ତାହା ଉପରେ ଆହୁରି ଅଧିକ ଭାର ପଡିବ, ଯୋଉଠିକି ଲୋକମାନେ ଯେମିତି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ। ତେଣୁ ଭାବୁଛି କିଛିଟା ଆମକୁ କଠୋର ପଦକ୍ଷେପ ନିଶ୍ଚୟ ରୂପେ ଆବଶ୍ୟକ ମଧ୍ୟ ରହିଛି।
ନିହାତି ଶ୍ରୀଯୁକ୍ତ କୋଟା, ଆପଣଙ୍କ ସମ୍ଭବତଃ ଶେଷ ପ୍ରଶ୍ନ ରହିବ। ଯଦିଓ ଡିଏମ୍ଇଟି ଟିକେ ଆଶ୍ୱସ୍ତିକର କଥା କହିଛନ୍ତି, ତାପରେ ମଧ୍ୟ ଆପଣ ଦେଖନ୍ତୁ, ଆପଣ ଦକ୍ଷିଣ ଓଡ଼ିଶାରେ ରହିଛନ୍ତି, ବ୍ରହ୍ମପୁରରେ ରହିଛନ୍ତି, ଆପଣ ଚିତ୍ର ଦେଖୁଛନ୍ତି, ନିଜ ଆଡ଼ୁ ମଧ୍ୟ ବ୍ୟବସାୟୀମାନେ ସଟ୍ଡାଉନ୍ ଲକଡାଉନ୍ କରୁଛନ୍ତି। ଏଭଳି ସ୍ଥିତିରେ ଆଉ କ'ଣ ଟିପ୍ସ ଦେବେ ଲୋକମାନଙ୍କୁ, ଅମାନିଆମାନଙ୍କୁ, ଯାହାଫଳରେ ଆମକୁ ହୁଏତ ଆଉ ଗୋଟେ ବଡ଼ ବିପତ୍ତି ସାମ୍ନା କରିବାକୁ ପଡ଼ିବ ନାହିଁ?
ଦେଖନ୍ତୁ, ବାରମ୍ବାର ଆମେ ସମସ୍ତେ କହି ଆସିଛେ ଯେ ଯୋ ଡର ଗୟା ସୋ ବଚ ଗୟା। ତେଣୁ କୋଭିଡ ପ୍ରତି ଭୟ ରହିବା ନିଶ୍ଚୟ ରୂପେ ଆବଶ୍ୟକ ଏବଂ ଯୋଉ ଲୋକଙ୍କ ଘରେ ଜଣେ ବି ଲୋକେ ଯଦି କେହି କୋଭିଡରେ ଆକ୍ରାନ୍ତ ହେଇଛନ୍ତି, ସେମାନେ ପୁରା ଭୟର ଶିକାର ହଉଛନ୍ତି ଏବଂ ସେମାନେ ବହୁତ ସମସ୍ୟାର ମଧ୍ୟ ସମ୍ମୁଖୀନ ହଉଛନ୍ତି। ସେହି ମାନେ ସିଚୁଏସନଟା ଯେମିତି ପ୍ରତ୍ୟେକ ଲୋକଙ୍କୁ ଅଙ୍ଗେ ନିଭାଇବାକୁ ନ ପଡେ, ତେଣୁ ସେଥିପାଇଁ ଆମର ଯୋଉ କଠୋରତାର ସହ ନିୟମକୁ ଆହୁରି ପାଳନ କରିବାକୁ ପଡିବ। ବିଶେଷ କରି ବର୍ତ୍ତମାନ ସମୟରେ ଯୋଉ କୁହାଯାଉଛି ଆପଣ ଡବଲ ମାସ୍କ ପରିଧାନ କରନ୍ତୁ ଏବଂ ବାହାରକୁ ଗଲାବେଳେ ଯଦି ବି ଭିଡ ନାହିଁ, ଯେହେତୁ ଗୋଟେ ବାୟୁବାହିତ ସଂକ୍ରମଣର ସମ୍ଭାବନାଟା ରହୁଛି, ପ୍ରତ୍ୟେକ ମୁହୂର୍ତ୍ତରେ ଘରୁ ବାହାରକୁ ଯଦି ଯାଉଛନ୍ତି ନିଶ୍ଚୟ ରୂପେ ମାସ୍କ ପରିଧାନ କରନ୍ତୁ ଏବଂ ବିଶେଷ କରି ସେଭଳି ଗୋଟେ ଗୃହ ଯାହାକି ଆବଦ୍ଧ ରହିଛି, ଯୋଉଠିକି ବାୟୁ ଚଳପ୍ରଚଳ ନାହିଁ, ସୂର୍ଯ୍ୟକିରଣ ପ୍ରବେଶ କରୁନାହିଁ, ଯାହା ଏୟାର କଣ୍ଡିସନ ରହିଛି, ଯୋଉଠି ଏଇ ଯୋଉ ଭାଇରସଟି ବହୁ ସମୟ ଧରି ସସ୍ପେଣ୍ଡ ହୋଇ ରହିପାରେ, ବିଶେଷ କରି ସେଇଭଳି ଜାଗା ଯିବା ମାନେ ବନ୍ଦ କରନ୍ତୁ। ଯଦି ବି ଯାଉଛନ୍ତି କୌଣସି ବି ମୁହୂର୍ତ୍ତରେ ଆପଣ ମାସ୍କ ପରିଧାନ କରିଥାନ୍ତୁ ସବୁବେଳେ ଏବଂ ଯଦି ସମ୍ଭବ ହଉଛି ଫେସ୍ ସିଲ୍ଡ ମଧ୍ୟ ନିଶ୍ଚୟ ରୂପେ ଆବଶ୍ୟକ।
ନିଶ୍ଚିତ ଭାବରେ ଆମେ ସତର୍କତା ରହିବାକୁ ପଡ଼ିବ, ନହେଲେ ହୁଏତ କେତେବେଳେ ବି କରୋନା ଆମକୁ ମାଡ଼ି ବସିବ ତାହା କହିପାରିବ ନାହିଁ। ଧନ୍ୟବାଦ ଶ୍ରୀଯୁକ୍ତ କୋଟା। ଡକ୍ଟର ସୁନୀଲ କୋଟା ଥିଲେ ବରିଷ୍ଠ ଚିକିତ୍ସକ, ଆମ ସହିତ ଆଲୋଚନା କରୁଥିଲେ, ଯାହା ସେ ସୂଚନା ଦେଉଥିଲେ। ଯଦିଓ ଆମ ଓଡ଼ିଶା ପାଇଁ ବିପତ୍ତି ଏତେ ଗୁରୁତର ନୁହଁ, ତଥାପି ଆମକୁ ସଜାଗ ରହିବାକୁ ପଡ଼ିବ ଏବଂ ଡବଲ ମାସ୍କ ପିନ୍ଧିବାକୁ ପଡ଼ିବ ଏବଂ ସରକାରଙ୍କ କଟକଣାକୁ, କରୋନା କଟକଣାକୁ ମାନିବାକୁ ପଡ଼ିବ। ଆସିବା ପରବର୍ତ୍ତୀ ଖବରକୁ। ଦେଶରେ ବେକାବୁ ଭାଇରସ, 4 ଲକ୍ଷ ମୁହାଁ ସଂକ୍ରମଣ। ଦିନକରେ 3,79,257 ନୂଆ କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,50,86,878କୁ ବୃଦ୍ଧି ପାଇଛି। ସେହିପରି ଦିନକରେ 3645 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା ପହଞ୍ଚିଛି 2,04,832ରେ। ମୋଟ ଆକ୍ଟିଭ କେସ୍ ରହିଛି 30,84,814 ଆଉ ସୁସ୍ଥ ହେଲେଣି 1,50,86,878। ଏଯାବତ୍ 15,20,648 ଡୋଜ୍ ଟିକାକରଣ କରାଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସାମାଜିକ କର୍ମୀ ସୁଦର୍ଶନ ଛୋଟରାୟ। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଦେଖନ୍ତୁ, ଦେଶରେ ବେକାବୁ ଭାଇରସ, ପ୍ରତିଦିନ ନୂଆ ନୂଆ ରେକର୍ଡ ଦେଖିବାକୁ ମିଳୁଛି। ବର୍ତ୍ତମାନ 4 ଲକ୍ଷ ମୁହାଁ, କେତେବେଳେ ଯେ 4 ଲକ୍ଷ କ୍ରସ୍ କରିବ ତାହା କହିପାରିବା ନାହିଁ।
ଶୁଣନ୍ତୁ, ଗତ ଏକ ସପ୍ତାହ ହେଲା ଦେଖିବେ ଭାରତ ବର୍ଷରେ ଯୋଉ କରୋନା ପଜିଟିଭ ସଂଖ୍ୟା 3 ଲକ୍ଷ ପାଖାପାଖି ବା 3 ଲକ୍ଷ ଉପରକୁ ରହୁଛି ଗତ ଏକ ସପ୍ତାହ ଭିତରେ। ଆଉ ସପ୍ତାହରେ ଦେଖିବେ କାଜୁଆଲିଟି ଫିଗର ପ୍ରାୟ 18,000 ପ୍ଲସ ଲୋକଙ୍କର ମୃତ୍ୟୁ ହୋଇଛି, 18,000 ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟିଛି। ତେଣୁ ଭାରତ ବର୍ଷରେ ଯୋଉଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି, କେବଳ ମେଡିକାଲ ଏମର୍ଜେନ୍ସି ଘୋଷଣା କରିବାର ବାକି ଅଛି। ତେଣୁ ଆପଣ ଦେଖୁଛନ୍ତି ଭଳିଆ ଭିଜୁଆଲ ଆପଣ ଚ୍ୟାନେଲରେ ବି ଦେଖାଉଛି, ଯୋଉ ଲୋକ ବୁହା ହଉଛନ୍ତି ବିନା ଅକ୍ସିଜେନରେ, ଲୋକ ମାନେ ବେରଣ୍ଡାରେ, ମେଡିକାଲ ବେରଣ୍ଡାରେ ଶୋଉଛନ୍ତି ବା ତାଙ୍କୁ ଅକ୍ସିଜେନ ଦିଆହେଇକି ରଖା ହଉଛି, ବେଡ୍ ନାହିଁ। ଏଇଭଳିଆ ଯୋଉ ଅବସ୍ଥା ସୃଷ୍ଟି ହେଇଛି, ସରକାର, this is high time government should take immediate action. ଏ ଉପରେ ସରକାର ତୁରନ୍ତ ଚିନ୍ତା କରିବା ଦରକାର। ଆମର ଯୋଉ କରୋନା ଆପ୍ରୋପ୍ରିଏଟ, ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ତ ସେଇଟା ଗୋଟେ ତିନିଟା ଷ୍ଟେଜରେ ମୁଁ କହିବି ଲୋକଙ୍କୁ, ମାନେ କରୋନା ଏଇ ଯୋଉ ରେସ୍ପଣ୍ଡ କରିବାର ଆମର ମାଧ୍ୟମ ହେବା ଦରକାର। ଗୋଟେ ହଉଛି ଆପଣଙ୍କର ଯୋଉ ଗୋଲ୍ଡେନ ରୁଲ ଅଛି, ଟେଷ୍ଟ, ଟ୍ରିଟ୍ ଏବଂ ଇଏ କରିବା ଦରକାର। ଦ୍ୱିତୀୟ ହଉଛି ଆପଣଙ୍କର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଲୋକଙ୍କ ଭିତରେ ଯେତେ ଅଧିକ ବଢାଯାଇ ପାରିବ ସେଇଟା ଇମ୍ପୋର୍ଟାଣ୍ଟ। ଥାର୍ଡ ଇମ୍ପୋର୍ଟାଣ୍ଟ ହଉଛି ଭ୍ୟାକ୍ସିନେସନ ପ୍ରୋଗ୍ରାମ, ଯୋଉ ଟୀକାକରଣ କାର୍ଯ୍ୟକ୍ରମକୁ ଯେତେ ତ୍ୱରାନ୍ୱିତ କରାଯାଇ ପାରିବ ସେତେ ଭଲ ହବ ଦେଶ ପାଇଁ। ବର୍ତ୍ତମାନ ଆପଣ ବର୍ତ୍ତମାନ ଯୋଉ ଆଉ 6ଟା କି 8ଟା ରାଜ୍ୟ ଭିତରେ ସୀମିତ ନାହିଁ, ଏବେ ପ୍ରାୟ ସମଗ୍ର ଭାରତବର୍ଷର ବିଭିନ୍ନ ରାଜ୍ୟକୁ ବ୍ୟାପିଲାଣି। ତେଣୁ ଯୋଉ ବେଳଠୁ ସାବଧାନ ହେଇକିରି ଆମ ପାଇଁ ଆପଣ ଆଜିର ଯାହା ଫିଗର, ଏଇଟା ଗୋଟେ ସତର୍କ ଘଣ୍ଟି। ମେ ମାସରେ କଣ ହବ କିଏ କହିପାରିବନି। ମେ ମାସରେ ସାଂଘାତିକ ଅବସ୍ଥା ସୃଷ୍ଟି ହବ ବୋଲି ମେଡିକାଲ ସାଇଣ୍ଟିଷ୍ଟ, ମେଡିକାଲ ଏକ୍ସପର୍ଟ ମାନେ ଅଲରେଡି ପ୍ରେଡିକ୍ଟ କରିସାରିଲେଣି। ତେଣୁ ଆମକୁ ଏ ନେଇକିରି ତୁରନ୍ତ ମାନେ ଆମର strategy, we should revisit our strategy. ଯାହା ଷ୍ଟ୍ରାଟେଜି ଅଛି ତାକୁ ଆଉଥରେ ତୁରନ୍ତ ବଦଳେଇକିରି ଯେତେ ସାଇଣ୍ଟିଫିକ ଆପ୍ରୋଚ ରହିବ ସେତେ ଭଲ।
ଯେମିତିକି ସାର୍, ଆପଣଙ୍କ ମତରେ କ'ଣ ରହିବ?
ହଉଛି ରୋଗର କଜ ହଉଛି ସାଇଣ୍ଟିଫିକ। ତେଣୁ ଏ ରୋଗକୁ ସାଇଣ୍ଟିଫିକ ଷ୍ଟ୍ରାଟେଜି ନେଇକିରି ଆପଣଙ୍କୁ ଦେଖନ୍ତୁ, ମେଡିକାଲ ଟର୍ମରେ ଆପଣଙ୍କର ଆମର ଯାହା ଏବେ ଟ୍ରେଣ୍ଡ ଆସୁଛି ପଜିଟିଭିଟି ରେଟ୍ ପ୍ଲସ୍ ରିସର୍ଚ୍ଚ ଯାହା କହୁଛି, ନୂଆ ନୂଆ ଭେରିଏଣ୍ଟ, ଯୋଉ ଭାଇରସ ନୂଆ ଭେରିଏଣ୍ଟ ଆସୁଛି, ତେଣୁ ତାକୁ ପ୍ରଶମିତ କରିବା ପାଇଁ କି ଷ୍ଟ୍ରାଟେଜି ନିଆଯିବା ଦରକାର। ଦେଖନ୍ତୁ, ଆପଣ ଭ୍ୟାକ୍ସିନ ଆମର ଷ୍ଟଡିରୁ କହୁଛି, ଯିଏ ଡବଲ ଭ୍ୟାକ୍ସିନ ନେଇଛନ୍ତି ସେମାନଙ୍କୁ ବେଶୀ ଆଫେକ୍ଟ କରିନି। ଇଭେନ ଓଡିଶାର ଷ୍ଟଡି ହେଇଥିଲା, ମାତ୍ର 50 ଜଣଙ୍କୁ ହେଇଛି ଯୋଉମାନେ ଡବଲ ଭ୍ୟାକ୍ସିନ ନେଲା ପରେ। କିନ୍ତୁ ବର୍ତ୍ତମାନ ଭାରତ ତ ସମସ୍ତେ ଡବଲ ଭ୍ୟାକ୍ସିନ ନେଇନାହାନ୍ତି। ଡବଲ ଭ୍ୟାକ୍ସିନ ନେବା ପାଇଁ ଆହୁରି ଆମକୁ ବହୁତ ଲୋକ, ଏବେ 15 କୋଟି ଲୋକ ଆଜିର ଦିନରେ ଯଦି ଭ୍ୟାକ୍ସିନେସନ ଭିତରେ ଆସିଛନ୍ତି, ସମସ୍ତେ ଡବଲ ଭ୍ୟାକ୍ସିନ ନେଇନାହାନ୍ତି। ସେଥିରୁ ଅଧାରୁ କମ ଲୋକ ବି ଡବଲ ଭ୍ୟାକ୍ସିନ ମାନେ ନେଇନାହାନ୍ତି। ତେଣୁ ଆମକୁ ଯେତେ ଭ୍ୟାକ୍ସିନେସନ ପ୍ରୋଗ୍ରାମ ତ୍ୱରାନ୍ୱିତ କରିବା ଦରକାର। ଆଉ ନୂଆ ଭେରାଇଟି ଏବେ ଶୁଣନ୍ତୁ, କେବଳ ଭାରତ ବର୍ଷରେ ସୀମିତ ନୁହେଁ, ପୃଥିବୀର ପ୍ରାୟ 20ଟା ଦେଶରେ ଇଣ୍ଡିଆନ ଭେରିଏଣ୍ଟ ମ୍ୟୁଟାଣ୍ଟ ବା ଇଏ ସବୁ ବାହାରିଲାଣି। ତେଣୁ ପୃଥିବୀର ବହୁତ ଦେଶ ସାଙ୍ଗରେ ଆମର ଯୋଉ ଫ୍ଲାଇଟ୍ ଆନ୍ତର୍ଜାତ ବା ଗମନାଗମନ ସେମାନେ ରେଷ୍ଟ୍ରିକ୍ଟ କରିସାରିଲେଣି। ତେଣୁ ଗୋଟେ ଭଲ ଜିନିଷ ହେଇଛି, ପୃଥିବୀର ବହୁତ ଦେଶ ଆଗେଇ ଆସିଛନ୍ତି, 10ରୁ 15 ଦେଶ ଭାରତକୁ ସାହାଯ୍ୟ କରୁଛନ୍ତି। ଅଲରେଡି ଇଏ ସେମାନେ ପଠେଇ ସାରିଲେଣି। ତେଣୁ ଆମକୁ ବର୍ତ୍ତମାନ ଆମର ଷ୍ଟ୍ରାଟେଜି ପୁରା ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ କରିକିରି ଆମେ ଯୋଉ 3T formula ଆହୁରି ମାନେ ବଢେଇବାକୁ।
ସୁଦର୍ଶନ ସାର୍, ଗୋଟିଏ କଥା ଶୁଣନ୍ତୁ ସାର୍, ଗୋଟିଏ କଥା ମୁଁ ରୋକିବାକୁ ଚାହିଁବି। ଦେଖନ୍ତୁ, ଟୀକା ଆସିଲା ପରେ ଆମେ ଟିକେ ଆଶ୍ୱସ୍ତି ଅନୁଭବ କଲେ, କିନ୍ତୁ ଟୀକାର ଅଭାବ ଆମକୁ ପୁଣି ଥରେ ଦ୍ୱନ୍ଦ୍ୱରେ ପକାଇ ସାରିଲାଣି, ଯାହାଫଳରେ ବର୍ତ୍ତମାନ ଯଦି କହିପାରିବା ଯେ ଲୋକମାନେ ଯେଉଁ ବେଫିକର ଥିଲେ, ଯାହାଫଳରେ ବର୍ତ୍ତମାନ 4 ଲକ୍ଷ ମୁହାଁ ହେଲାଣି ସଂକ୍ରମଣ। ଆପଣ କ'ଣ କହିବେ?
ନାଇଁ, ଶୁଣନ୍ତୁ, ବେଫିକର ନାହିଁ। ଆପଣ ଆଜିର ଦିନରେ ଦେଖନ୍ତୁ, ମହାରାଷ୍ଟ୍ରରେ ପୂର୍ବରୁ ପଞ୍ଚାୟତ ନିର୍ବାଚନ ସରିଲା, ଏବେ ଉତ୍ତରପ୍ରଦେଶରେ ପଞ୍ଚାୟତ ନିର୍ବାଚନ ଚାଲିଛି। ଭାରତର 5ଟା ରାଜ୍ୟରେ ନିର୍ବାଚନ ହେଲା, ତା ସାଙ୍ଗରେ ଆମର ଅନ୍ୟ କୁମ୍ଭମେଳା ହେଲା, ୟୁପି ହେଲା, ଏସବୁ ଚାଲିଛି। କଥାଟା ହଉଛି ଆମକୁ ଗଭର୍ଣ୍ଣମେଣ୍ଟକୁ ଦେଖିବାକୁ ପଡିବ, ଆମେ ମିନିମମ୍ ଯୋଉ ବଡ ବଡ ଫଙ୍କସନ ହଉଛି, ଯଦି ମୂଳରୁ ଷ୍ଟ୍ରାଟେଜି ନିଆହେଇଥାନ୍ତା 100ରୁ ଅଧିକ ଲୋକ ଗୋଟେ ଜାଗାରେ ଜମା ହେବେନି। ଆମେ ହଜାର ହଜାର ଲୋକଙ୍କୁ ନେଇକରି ଆମର ପଲିଟିକାଲ ପାର୍ଟି ମାନେ ରାଲି କଲେ ଏବଂ ଆମେ ବିଭିନ୍ନ ଉତ୍ସବ ପାଳନ କଲେ। ଏବେ ବି ବାହାଘର ଲୋକ ମନ ଇଚ୍ଛା ମାନେ ବାହାଘର କରୁଛନ୍ତି, ଅଧିକ ଲୋକ କ୍ରାଉଡ ହେଇକି। ତେଣୁ ଆମକୁ ଭ୍ୟାକ୍ସିନର ବର୍ତ୍ତମାନ ଯୋଉ ଅଭାବ ଦୂର ନ, ମତେ ଲାଗୁଛି ଭ୍ୟାକ୍ସିନର ଆଗାମୀ ଦିନରେ ଅଭାବ ଏତେ ରହିବନି। କାରଣ ଯୋଉ ରୁଷ ସାଙ୍ଗରେ କାଲି ପ୍ରଧାନମନ୍ତ୍ରୀ ରୁଷିଆର ପ୍ରେସିଡେଣ୍ଟ ସାଙ୍ଗରେ କଥା ହେଇଛନ୍ତି, ପୁଟିନ ସାଙ୍ଗରେ, ସ୍ପୁଟନିକ ଭି କୁ ଇଣ୍ଡିଆରେ ପ୍ରଡକ୍ସନ କରିବା ପାଇଁ ଅଲରେଡି ଗୋଟେ ଏଗ୍ରିମେଣ୍ଟ MOU ହେବାକୁ ଯାଉଛି। ତେଣୁ ଆଉ ସରକାର ଅନ୍ୟ ଦିଟା ଇଣ୍ଡିଆନ ଯୋଉ ଇଣ୍ଡିଜିନିୟସ ଭ୍ୟାକ୍ସିନକୁ ସରକାର ଅଲରେଡି ଅନୁମତି ଦେଇଛନ୍ତି ଏମର୍ଜେନ୍ସି ୟୁଜରେ। ତେଣୁ ଆଗାମୀ ଦିନରେ ଆମକୁ ମେ ମାସଟା ହଉଛି କ୍ରିଟିକାଲ ମେ ମାସ ଫର ବୋଥ। ଗୋଟେ ହଉଛି ମେ ମାସରେ କେସେସ୍ ସଂଖ୍ୟା ବଢିପାରେ, ମେ ମାସରେ ଭ୍ୟାକ୍ସିନେସନ ପ୍ରୋଗ୍ରାମ କେତେ ତ୍ୱରାନ୍ୱିତ ହେବା ପାଇଁ ସରକାର, ରାଜ୍ୟ ସରକାର ମାନେ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ମେ ମାସରେ ଅକ୍ସିଜେନ ପ୍ରୋବ୍ଲେମ ଭାରତ ବର୍ଷରେ ଯେମିତି ନ ରହିବ, ନିଜେ କାଲି ପ୍ରାୟ PM ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି PM କେୟାରରୁ 1 ଲକ୍ଷ 10 ଲକ୍ଷ ଅକ୍ସିଜେନ ଇଏ କରାଯିବ। ତେଣୁ ପ୍ଲାଣ୍ଟ ବସାଯିବ, 500 ପ୍ଲାଣ୍ଟ ଇଣ୍ଡିଆର ବିଭିନ୍ନ ଜାଗାରେ। ତେଣୁ ଏ ସବୁ ପାଇଁ ମେ ମାସ ଗୋଟେ ଷ୍ଟ୍ରାଟେଜିକ ସମୟ। ଆମକୁ ମେ ମାସଟା ବହୁତ ସତର୍କତା ସହିତ।
ନିହାତି ଭାବରେ ମେ ମାସ ଆମ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ, କାରଣ କରୋନା ବର୍ତ୍ତମାନ ଯଦି ଚିତ୍ରକୁ ଦେଖିବା ତାହେଲେ ମେ ମାସ ଆମ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଭ୍ୟାକ୍ସିନେସନ କଥା କୁହନ୍ତୁ ବା କରୋନାର ଟପ୍ ଲେଭେଲ ଅପ୍ ଲେଭେଲକୁ ଯିବା କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆମକୁ ସଜାଗ ରହିବାକୁ ପଡ଼ିବ, ସରକାର ମଧ୍ୟ ସତର୍କ ରହିବାକୁ ପଡ଼ିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା କରିଥିବାରୁ। ସୁଦର୍ଶନ ଛୋଟରାୟ ଥିଲେ ସାମାଜିକ କର୍ମୀ, ଅଧିକ ଆଲୋଚନା କରୁଥିଲେ ଯେଭଳି ଭାବରେ ସେ ତାଙ୍କ ମତ ଉପସ୍ଥାପନ କରୁଥିଲେ ଯେ କେମିତି ଆମେ କରୋନାକୁ ବ୍ରେକ୍ ଦେଇପାରିବା। ଆଚ୍ଛା, ପରବର୍ତ୍ତୀ ଖବରକୁ ଟିକା ପାଇଁ ପରଚେଜ ଅର୍ଡର, ଏନେଇ ଦୁଇ ଟିକା ଉତ୍ପାଦକଙ୍କୁ ଚିଠି ଲେଖିଛନ୍ତି ଏସ୍ସିଏସ୍ ପ୍ରଦୀପ୍ତ ମହାପାତ୍ର। ସେରମ୍ ଇନଷ୍ଟିଚ୍ୟୁଟ୍ ଏବଂ ଭାରତ ବାୟୋଟେକ୍କୁ ଚିଠି ଲେଖିଲେ ଏସ୍ସିଏସ୍। କେଉଁ ପର୍ଯ୍ୟାୟରେ କେତେ ଟିକା ଦରକାର ସେ ନେଇ ଲେଖିଲେ ଚିଠି। ମେ ମାସ ପାଇଁ 40 ଲକ୍ଷ କୋଭିସିଲ୍ଡ ଟିକା ଆବଶ୍ୟକ ଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ସେପରି ଜୁନ୍, ଜୁଲାଇ, ଅଗଷ୍ଟ ପାଇଁ ମାସିକ 60 ଲକ୍ଷ ଡୋଜ୍ ଦରକାର। ମେ 31 ସୁଦ୍ଧା 5 ଲକ୍ଷ କୋଭାକ୍ସିନ୍ ଦେବାକୁ ଏସ୍ସିଏସ୍ ଚିଠି ଲେଖିଛନ୍ତି। ବଳକା 5.34 ଲକ୍ଷ ଡୋଜ୍ ଜୁନ୍ 15 ସୁଦ୍ଧା ଦେବାକୁ ଚିଠିରେ ଉଲ୍ଲେଖ ରହିଛି। 18ରୁ 44 ବର୍ଗଙ୍କୁ ମାଗଣା ଟିକା ଦେବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ମହେଶ ପ୍ରସାଦ ନନ୍ଦ, ଆମ ସିନିୟର କରେସ୍ପଣ୍ଡେଣ୍ଟ। ମହେଶ, ଦେଖନ୍ତୁ, ଗୋଟିଏ ପଟେ ଟିକାର ଅଭାବ, ଅନେକ ସ୍ଥାନରେ ଓଡ଼ିଶାରେ ଦେଖିବାକୁ ମିଳୁଛି ଟିକା ନାହିଁ ବୋଲି ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ବନ୍ଦ ରହିଛି। ଏଭଳି ସ୍ଥିତିରେ ଏସ୍ସିଏସ୍ ଚିଠି ଲେଖିଛନ୍ତି, କହିପାରିବା ଗୋଟେ ଆଶା ରହିଛି ଆମ ପାଖରେ ଯେ ଶୀଘ୍ର ଟିକା ପହଞ୍ଚିବ, ପୁଣି ଥରେ ଟିକାକରଣ କାର୍ଯ୍ୟକ୍ରମ ଜୋରଦାର ଚାଲିବ।
ଦେଖନ୍ତୁ, ଯଦି କୁହାଯିବ ଯେ ଟୀକା ପରଚେଜ ଯୋଉ 18ରୁ 44 ବର୍ଷ ପାଇଁ ଯୋଉ ଟୀକାକରଣ ମେ 1 ଆରମ୍ଭ ହବ, ସେ ନେଇକି ପରଚେଜ ଅର୍ଡର କମ୍ପାନୀ ମାନଙ୍କୁ ଦିଆଯାଇଛି। ଏବଂ ଯେହେତୁ ଏହାର ନୋଡାଲ ଏଜେନ୍ସି ଭାବରେ ଯୋଉ ଦାୟିତ୍ୱ, ନୋଡାଲ ଏଜେନ୍ସି ଭାବରେ ଦାୟିତ୍ୱ ଚଲାଉଛି ଓଡିଶା ଔଷଧ ନିଗମ, ତେଣୁ ଔଷଧ ନିଗମ ହିଁ ଏଇ ତାର ଦାୟିତ୍ୱ ତୁଲାଇବ ଏବଂ ସେ ନେଇକି ଆଜି ପୁରା ଅର୍ଡର ଦିଆଯାଇଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ। ଏବଂ ଔଷଧ ନିଗମ ଏ ନେଇକି ଯୋଉ ଲେଖିଛି ଯେ କୋଭାକ୍ସିନ, ପାଖାପାଖି କୋଭାକ୍ସିନ ପ୍ରତ୍ୟେକ ଦର ଧାର୍ଯ୍ୟ କରାଯିବା ପାଇଁ କୁହାଯାଇଛି ଯେ କୋଭାକ୍ସିନ 10,34,000 ଯୋଉ ଡୋଜ କୁହାଯାଇଛି ଏବଂ ଫାଷ୍ଟ 31 ମେ ସୁଦ୍ଧା 5 ଲକ୍ଷ ଡୋଜ ଦବା ନେଇକି ଯୋଉ ଅର୍ଡର ଦିଆଯାଇଛି କମ୍ପାନୀକୁ, ସେ ନେଇକି କୁହାଯାଇଛି। ଏବଂ ଏଥିପାଇଁ ପ୍ରତ୍ୟେକ ଯୋଉ ରେଟ୍ ଯୋଉ ଫିକ୍ସ ହେଇଛି, ସେଇ ଦର ଅନୁସାରେ 600 ଟଙ୍କା ଲେଖା ଡୋଜ ପିଛାକୁ ରାଜ୍ୟ କିଣିବ ଏବଂ ସେଇ ହିସାବରେ 62 କୋଟି ଟଙ୍କା ଦିଆଯିବ। ଏବଂ କୁହାଯାଇଛି ଯେତେବେଳେ bill submit, final bill submit ପରେ ଏ ଅର୍ଡର ଦିଆଯିବ। ଏବଂ ଜାଣିଥିବେ ଯେ କୋଭାକ୍ସିନ ଯଦି କୁହାଯିବ, କୋଭାକ୍ସିନ କେବଳ ଭୁବନେଶ୍ୱରରେ ଦିଆଯିବ। ଠିକ ସେଭଳି କୋଭିସିଲ୍ଡ ସେରମ ଇନଷ୍ଟିଚ୍ୟୁଟ ତରଫରୁ କୋଭିସିଲ୍ଡ ଯୋଗାଇ ଦିଆଯାଇଥାଏ। ଏବଂ ମେ 1ରୁ ଯୋଉ 18ରୁ 44 ବର୍ଷ ସମସ୍ତଙ୍କୁ ଟୀକା ଦିଆଯିବ ଏବଂ ମାଗଣାରେ ଟୀକା ଦିଆଯିବା ନେଇକି ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରଠୁ ଏ ନେଇକି ପୁରା ତତ୍ପରତା ଆରମ୍ଭ ପାଇଛି। ଏବଂ କୋୱିନ୍ ପୋର୍ଟାଲ ମାଧ୍ୟମରେ ରେଜିଷ୍ଟ୍ରେସନ କରୁଛନ୍ତି, କିନ୍ତୁ ଯେତେବେଳେ ଟୀକା ଆଭେଲେବିଲିଟି ହବ ସେତେବେଳେ ସ୍ଲଟ ବୁକିଂ ହବା ପରେ ଯାଇକି କୋଉ ଆପଏଣ୍ଟମେଣ୍ଟ ଦିଆଯିବ ଯେ କୋଉ ନାଗରିକ ବା କୋଉ ବ୍ୟକ୍ତି କୋଉ ସ୍ଥାନରେ ଟୀକା ନେଇପାରିବେ। ଟୀକାର ଆଭେଲେବିଲିଟି ଆସିବା ପରେ ହିଁ ଯାଇକି ଆପଏଣ୍ଟମେଣ୍ଟ ଦିଆଯିବ। ତେଣୁ ବର୍ତ୍ତମାନ ସମସ୍ତେ ଟୀକା ନେବା ପାଇଁ କୋୱିନ୍ ପୋର୍ଟାଲରେ ସମସ୍ତଙ୍କ ଭିତରେ ମାନେ ବୁକିଂ ପାଇଁ ସମସ୍ତଙ୍କ ଭିତରେ ବ୍ୟଗ୍ର ଏବଂ ସମସ୍ତେ ଏହି ହିସାବରେ ବୁକିଂ ବର୍ତ୍ତମାନ ପ୍ରକ୍ରିୟା ଗତକାଲିଠୁ ଜାରି ରହିଛି। ତେଣୁ ସେଇ ହିସାବରେ ଯେହେତୁ କୋଭାକ୍ସିନ ପ୍ରଥମେ ଦିଆଯାଇଛି, କୋଭାକ୍ସିନ ଟୋଟାଲ 10,34,000 ହିସାବରେ କମ୍ପାନୀକୁ ଅର୍ଡର ଦିଆଯାଇଛି ଏବଂ ପ୍ରଥମ ଫେଜରେ ଯାହା କୁହାଯାଉଛି ଯେ 31 ମେ ସୁଦ୍ଧା 5 ଲକ୍ଷ ଦିଆଯାଉ ଏବଂ ବାକି ଆଡିସନାଲ ଯୋଉ 5,34,000 ଡୋଜ ଯାହା ରହିଛି ତାହା 15 ଜୁନ ସୁଦ୍ଧା ଦେବା ନେଇକି ଅର୍ଡରରେ ରଖାଯାଇଛି। ଏବଂ ସେତେବେଳେ ଏଇ ଯଦି କୋଭିସିଲ୍ଡ ମଧ୍ୟ, କୋଭିସିଲ୍ଡକୁ ନେଇକି ମଧ୍ୟ ଦିଆଯାଇଛି। ତେଣୁ ଟୀକାର ଆଭେଲେବିଲିଟି ହେବା ପରେ ଟୀକା ରାଜ୍ୟ ସରକାର ଅର୍ଡର କଲେ ଏବଂ ଟୀକା କେବେ ଆସିବ ଏବଂ ଟୀକା ଆସିବା ପରେ
ଟିକା ଆସିଲା ପରେ ହିଁ ଟିକାକରଣ କାର୍ଯ୍ୟକ୍ରମ ପୁଣି ଥରେ ତ୍ୱରାନ୍ୱିତ ହୋଇପାରିବ। ଧନ୍ୟବାଦ ମହେଶ ଅଧିକ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଥିଲେ ସିନିୟର କରେସ୍ପଣ୍ଡେଣ୍ଟ, ସୂଚନା ଦେଉଥିଲେ ଯେ ଏସ୍ସିଏସ୍ ଚିଠି ଲେଖିଛନ୍ତି ଏବଂ ଟିକା ଆସିଲା ପରେ ପୁଣି ଥରେ ଜୋରସୋର ଚାଲିବ ଟିକାକରଣ କାର୍ଯ୍ୟକ୍ରମ। ଏବେ ଆସିବା ଶେଷ ଖବରକୁ, ଟପ୍ 5 ଖବର। ମେସିନ୍ର ସିଲ୍ ନେତାଙ୍କ ଭାଗ୍ୟ। କିଛି ସମୟ ପରେ ସରିବ ପଶ୍ଚିମବଙ୍ଗର ଅଷ୍ଟମ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟିଂ। ବାକି ଥିବା 35 ଆସନରେ ହେଉଛି ଭୋଟିଂ। ପଶ୍ଚିମବଙ୍ଗ ଅଷ୍ଟମ ପର୍ଯ୍ୟାୟ ନିର୍ବାଚନରେ ଫୋକସ୍ରେ ରହିଛି କୋଲକାତା ଉତ୍ତରର 5ଟି ଆସନ। ସେଗୁଡ଼ିକ ହେଲା ବେଲଘାଟ, ଜୋରସାଙ୍କୋ, ଶ୍ୟାମପୁକୁର, ମାନିକତଲା ଏବଂ କାଶୀପୁର ବେଲଗାଛିଆ। ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜିର ଭୋଟ ସହିତ 5ଟି ରାଜ୍ୟରେ ମତଦାନ ଶେଷ ହେବ। ଆଉ ଆଜି ସନ୍ଧ୍ୟାରେ ଆସିବ ଏକ୍ଜିଟ୍ ପୋଲ୍। ମେ 2 ତାରିଖରେ ଭୋଟ ଗଣତି ସହିତ 4 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ କିଏ ସରକାର ଗଠନ କରିବେ ତାହା ସ୍ପଷ୍ଟ ହୋଇଯିବ। ପୂର୍ବରୁ ଆସାମ, ତାମିଲନାଡୁ, କେରଳ ସହିତ ପୁଡୁଚେରୀରେ ମତଦାନ ଶେଷ ହୋଇଛି। ସମୟ ସରିଛି, ଟପ୍ 5 ଏଇଠି ରଖୁଛୁ। ନମସ୍କାର।